ତାଙ୍କର ଆଶୀର୍ବାଦ ରହିଲେ ସେବାୟତ ବନ୍ଧୁ, ସାମ୍ବାଦିକ ବନ୍ଧୁ, ପ୍ରତ୍ୟେକ ବିଭାଗୀୟ ଅଧିକାରୀଙ୍କ ସଦିଚ୍ଛା ସମନ୍ୱୟ ରହିଲେ ପ୍ରଭୁଙ୍କ ଘୋଷଯାତ୍ରା ଠିକ୍ ହେବ, ଏ ବିଶ୍ୱାସ ମୋର ଅଛି। ପୁଲିସ ପ୍ରଶାସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। ବିଶେଷ କରି ରଥ ଯେତେ ପାଖ ହୁଏ, ପୁଲିସ ପ୍ରଶାସନ ଦାୟିତ୍ୱ ସେତେ ବଢ଼ିଯାଏ। 20ଟା ଫୋର୍ସ ବନ୍ଦୋବସ୍ତ କରାଯାଇଛି।
ମଝିରେ ରଖ।
ଏଥିରେ ଆମର ଯେମିତି ରାପିଡ୍
ବେଶୀ ରୋଲ କରୁଛୁ ରେ।
CAPF ଆସନ୍ତି, ଆମର ଗତ ବର୍ଷ ଦେଖିଥିବେ
ଆରେ ଏଇଠି ଏନକାଉଣ୍ଟର କରିଦେଇରୁ କୁହ।
NSG team ଆସନ୍ତି, ତାର ବନ୍ଦୋବସ୍ତ କରାଯାଇଛି। ରାଜ୍ୟର ST
ସେ ତାର କପି ଆଣିବାକୁ ଯାଇଥିଲା, ତୋର କ'ଣ ହେଇଯାଉଛି?
ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପୋଲିସ କର୍ମୀ ଅଧିକାରୀ ପୁରା ବନ୍ଦୋବସ୍ତରେ ରହିବେ। ଯଦି ପୁରା ବନ୍ଦୋବସ୍ତକୁ ଦେଖନ୍ତୁ, ମନ୍ଦିର ଭିତର କ୍ରାଉଡ୍ କଣ୍ଟ୍ରୋଲ, ଜେନେରାଲ କର୍ଡନ, ରଥ ଟଣା, ଟ୍ରାଫିକ୍, ରେଲୱେ, VIP ବ୍ୟବସ୍ଥା, କୋଷ୍ଟାଲ ସିକ୍ୟୁରିଟି ଆଉ ଜେନେରାଲ ସିକ୍ୟୁରିଟି, ଏ ସବୁ ବିଭାଗ ପାଇଁ ପ୍ରତ୍ୟେକ ବିଭାଗରେ ଜଣେ ଜଣେ ବରିଷ୍ଠ IPS ଅଧିକାରୀ ରହି ଏ ବ୍ୟବସ୍ଥାକୁ ସମନ୍ୱୟ ସହିତ ତଦାରଖ କରିବେ। ତେଣୁ ଆମର ସେଥିପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବା କଥା, ପୁଲିସ ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। କଣ୍ଟ୍ରୋଲ ରୁମ୍ CCTV ବିଷୟରେ ମୁଁ ସୂଚେଇ ଦେବାକୁ ଚାହେଁ, ଯେଉଁ କିଛିଟା ସର୍ଟକମିଂସ୍ ଯେଉଁ କଥା ଆପଣମାନେ ଆଜି ମିଟିଂରେ ଉଠେଇଥିଲେ ରହିଥିଲା। ଏ ବର୍ଷ ଦୁଇଟା, ଗୋଟେ ପରମାନେଣ୍ଟ CCTV solution ଯେଉଁଟା ରଥ ଆଗରୁ ହୁଏତ ହେଇନଥିଲା, ସେଥିପାଇଁ ଗୋଟେ ଟେମ୍ପୋରାରୀ CCTV solution already ଆମେ ବ୍ୟବସ୍ଥିତ କରିଛୁ। ଆମର ଗତକାଲି ସୁଦ୍ଧା ପ୍ରାୟ 160ଟା କ୍ୟାମେରା ଲାଗିସାରିଛି। ଆମର ପୁରା 475 କ୍ୟାମେରା ଲାଗିବ, ପାର୍କିଂ ପ୍ଲେସ୍ଠୁ ଆରମ୍ଭ କରି ସବୁ ଗଳି, ଉତ୍ତରା ପର୍ଯ୍ୟନ୍ତ ରାସ୍ତା, ବାଲିଘାଇ ଛକ ପର୍ଯ୍ୟନ୍ତ, ମଙ୍ଗଳାଘାଟ ଆମେ ଚେଷ୍ଟା କରିବୁ ଅଧିକରୁ
ଆଡ଼େ ଭିତରକୁ ଆ। ସେ PSO ପରା। ସେ ନୂଆ PA ହେଲା, PSO।
CCTV surveillance ଦ୍ୱାରା ମନିଟର କରିବୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।